ନାରୀ ଚାହିଁଲେ ଘର ହସେ, ନାରୀ ଚାହିଁଲେ ଘର ସ୍ୱର୍ଗ ହୁଏ, ନାରୀ ଚାହିଁଲେ ତାର ସ୍ନେହ, ପ୍ରେମ ଓ ମମତାରେ ଅସମ୍ଭବକୁ ବି ସମ୍ଭବ କରିପାରେ। ଝିଅଟିଏ ବାହା ହୋଇ ଶାଶୁଘର ଗଲା। ଶାଶୁଘରେ ତାକୁ ମିଶାଇ ଚାରି ପ୍ରାଣୀ ହୋଇଗଲେ। ସେ, ତା ସ୍ୱାମୀ, ଶାଶୁ ଓ ବୁଢ଼ୀ ଶାଶୁ ରହୁଥିଲେ। ସେ ଦେଖିଲା ଯେ ଘରେ ବୁଢ଼ୀ ଶାଶୁ ସବୁ କଥାରେ ଉପେକ୍ଷିତ ଓ ଅପମାନିତ ହେଉଛନ୍ତି। ଶାଶୁ ବୁଢ଼ୀଙ୍କୁ ଶାଶୁ କଥା କଥାକେ ଗାଳିମନ୍ଦ କରୁଛନ୍ତି ଓ ବେଳେବେଳେ ଗୋଇଠା ମଧ୍ୟ ମାରୁଛନ୍ତି। ଏପରି ଚଳଣି ତାକୁ ଅତି ଖରାପ ଲାଗିଲା ଏବଂ ବୁଢ଼ୀ ଶାଶୁ ପ୍ରତି ତା ମନରେ ଦୟା ଆସିଲା। ସେ ଭାବିଲା, ଯଦି ମୋ ଶାଶୁଙ୍କୁ କହିବି ସେ ବୁଢ଼ୀ ଶାଶୁଙ୍କ ପ୍ରତି ଏପରି କଠୋର ବ୍ୟବହାର କର ନାହିଁ, ତେବେ ସେ କହିବେ, ତୁ ମୋ ଘରେ ଗୋଡ଼ ଦେଉ ଦେଉ ମୋତେ ଉପଦେଶ ଦେଉଛୁ, ମୋର ଗୁରୁ ହେଉଛୁ। ଏପରି ଚିନ୍ତା କରି ସେ ଶାଶୁଙ୍କୁ କିଛି କହିଲା ନାହିଁ। ମନେ ମନେ ଗୋଟିଏ ଉପାୟ ପାଞ୍ଚିଲା। ସବୁଦିନ ଘର କାମ ସାରିବା ପରେ ବୁଢ଼ୀ ଶାଶୁ ପାଖରେ ଯାଇ ବସିଯାଏ ଏବଂ ଧୀରେ ଧୀରେ ଗୋଡ଼ ଘଷିବା ଆରମ୍ଭ କରିଦିଏ। ବୁଢ଼ୀ ଶାଶୁର ସେବା ଶାଶୁ ଦେହରେ ଗଲାନି। ଦିନେ ଶାଶୁ କହିଲା, ଆଲୋ, ତୁ ସେଠି କ'ଣ କରୁଛୁ? ସେ କହିଲା, ମା, କିଛି କାମ ଅଛି କି? ଶାଶୁ କହିଲା, କାମ ଥାଉ ଅବା ନଥାଉ, ତୁ ସେ ବୁଢ଼ୀଟା ପାଖରେ କାହିଁକି ବସୁଛୁ? ବୋହୂ କହିଲା, ମୋ ବାପା ମୋତେ ଶିକ୍ଷା ଦେଇଥିଲେ, ମାରେ, ତୁ ଶାଶୁଘରକୁ ଯାଉଛୁ, ମନେ ରଖିଥିବୁ, ଘରେ ବୟୋଜ୍ୟେଷ୍ଠ ଲୋକଙ୍କ ପାଖରେ ବସିବୁ, ତାଙ୍କଠାରୁ ସତ୍ ଶିକ୍ଷା ମିଳେ। ଆମ ଘରେ ତ ସବୁଠୁ ବୟସ୍କ ବୁଢ଼ୀମା, ତେବେ ମୁଁ ଆଉ କାହା ପାଖରେ ବସିବି? ମୋ ବାପା ଆହୁରି ଗୋଟିଏ କଥା କହିଥିଲେ ଯେ ଶାଶୁଘରେ ଆମ ଘର ଚାଲିଚଳନ ଚଳିବ ନାହିଁ। ସେଠାରେ ଶାଶୁଘର ହିସାବରେ କାମ କରିବାକୁ ପଡ଼ିବ। ମୁଁ ଏଠିକାର ଚାଲିଚଳଣି ବିଷୟରେ ବୁଢ଼ୀମାକୁ ପଚାରି ତାଙ୍କଠାରୁ ଶିଖୁଛି। ମୁଁ ଏବେ ପଚାରିଥିଲି, ଶାଶୁ ତୁମର କିପରି ସେବା କରୁଛନ୍ତି? ଶାଶୁ ପଚାରିଲା, ବୁଢ଼ୀ କ'ଣ କହିଲା? ବୁଢ଼ୀମା କହୁଛନ୍ତି, ସେବା କଥା କାହିଁକି ପଚାରୁଛୁ? ତୋ ଶାଶୁ ଯଦି ଗାଳି ନ ଦେବ ଓ ଗୋଇଠା ନ ମାରିବ, ତେବେ ସେ ମୋର ବହୁତ ବଡ଼ ସେବା କଲା ବୋଲି ମୁଁ ଭାବିବି। ଶାଶୁ ପଚାରିଲା, ତେବେ ତୁ କ'ଣ ମଧ୍ୟ ସେମିତି କରିବୁ? ବୋହୂ କହିଲା, ମୁଁ କ'ଣ କରିବି? ମୋ ବାପା କହିଛନ୍ତି ଯେ ଶାଶୁଘରେ ବୃଦ୍ଧ ଲୋକଙ୍କ ଠାରୁ ସେଠାକାର ଚାଲିଚଳଣି ଶିଖିବୁ। ଶାଶୁ ଡରିଗଲା ଯେ ସତରେ ସେ ତା ଶାଶୁ ପ୍ରତି ଯେପରି ବ୍ୟବହାର କରୁଛି, ବୋହୂ ମଧ୍ୟ ତା ପ୍ରତି ସେମିତି ବ୍ୟବହାର କରିବ। ଦିନେ ଶାଶୁ ଦେଖିଲା ଯେ ଘରର ଗୋଟିଏ କୋଣରେ କେତେ ଖଣ୍ଡ ଖପରା ଜମା ହୋଇଛି। ସେ ବୋହୂକୁ ପଚାରିଲା, ଏ ଖପରା ଗୁଡ଼ାକ କାହିଁକି ଏଠି ସାଉତିଛି? ବୋହୂ କହିଲା, ତୁମେ ବୁଢ଼ୀମାକୁ ଏଇଥିରେ ଖାଇବାକୁ ଦେଉଛ ନା, ତେଣୁ ମୁଁ ଆଗରୁ ତୁମ ପାଇଁ ସାଇତି ରଖୁଛି। ଶାଶୁ କହିଲା, ତୁ କ'ଣ ଏଇ ଖପରାରେ ମୋତେ ଖାଇବାକୁ ଦେବୁ? ବୋହୂ କହିଲା, ଏଠିକାର ଚଳଣି ଅନୁସାରେ ମୋତେ ଚଳିବାକୁ ହିଁ ପଡ଼ିବ। ଏହା କ'ଣ କୌଣସି ଚଳଣିରେ ଗଣା? ତେବେ ତୁମେ ବୁଢ଼ୀମାକୁ ଏଥିରେ କାହିଁକି ଖାଇବାକୁ ଦେଉଛ? ଶାଶୁ କହିଲା, ଥାଳି କିଏ ମାଜିବ? ବୋହୂ କହିଲା, ମୁଁ ମାଜିଦେବି। ଠିକ୍ ଅଛି, କାଲିଠାରୁ ତୁ ଥାଳିରେ ଖାଇବାକୁ ଦେ। ଯା, ଏ ଖପରା ଗୁଡ଼ାକ ବାହାରେ ଫିଙ୍ଗି ଆସିବୁ। ଏଥର ବୁଢ଼ୀ ଶାଶୁକୁ ଥାଳିରେ ଖାଇବାକୁ ମିଳିଲା। ଏମିତି ଧୀରେ ଧୀରେ ବୋହୂଟି ବୁଢ଼ୀ ଶାଶୁଙ୍କୁ ଭଲ ଖାଇବା, ଭଲ ପିନ୍ଧିବା, ଭଲରେ ଶୋଇବା ସବୁ ବ୍ୟବସ୍ଥାକୁ ସଜାଡ଼ି ଦେଲା। ବୋହୂଟି ବୁଢ଼ୀ ଶାଶୁର ଏମିତି ସବୁ ପ୍ରକାର ଯତ୍ନ ନେଲା। ବୋହୂଟିର ଉତ୍ତମ ବୁଦ୍ଧି ଯୋଗୁଁ ବୁଢ଼ୀ ଶାଶୁର ହୀନ ଅବସ୍ଥା ବଦଳିଗଲା। ବୋହୂ ଯଦି ଶାଶୁଙ୍କୁ କେବଳ ଉପଦେଶ ଦେଇଥାନ୍ତା, ଶାଶୁ କଦାପି ମାନିନଥାନ୍ତା। ସେ ଆଚରଣ କରି ଦେଖାଇବାରୁ ତାହାର ପ୍ରଭାବ ପଡ଼ିଲା। ପ୍ରକୃତରେ କଥାର ପ୍ରଭାବ ପଡ଼େ ନାହିଁ, ଆଚରଣର ବିଶେଷ ପ୍ରଭାବ ପଡ଼େ। ତେଣୁ କଥାରେ ନୁହେଁ, କାମ କରି ଦେଖାଇଲେ ତାର ପ୍ରଭାବ ଦୁନିଆ ଉପରେ ମଧ୍ୟ ପଡ଼େ। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ please like, comment, share and subscribe କରନ୍ତୁ।